Yeah, go! Just looking like a wow. ଇଏ ମୋ ଜାତି ଭାଇ।
ଏଇଟା କୁହନ୍ତି ଅସଲି ମୟୂରଭଞ୍ଜ ଭାଇ।
ଏଇଟା ପୁରା ଅମୃତ। ଏଇଠି ଆମେ ଖାଇକି ଯିବା ହୋଟେଲ ଗରମା ଗରମ, ବାରିପଦାର ଫେମସ ଜାଗା।
କିଶୋର ଭାଇନା ମଟନ ଦୋକାନକୁ ଯାଇଥିଲି ଭାଇ, ବିଶ୍ୱାସ କର, ଏଇଭଳିଆ ଭିଡ଼ ଥିଲା ପୁରା ପୁରା ବିଜି। ଏଇଟା କି ମଟନଟା ଭାଇ? ମଟନଟା ଏଇଟା ମଟନଟା ପୁରା। ମଉସା, ତୁମେ ଆକ୍ଚୁଆଲି ଭାଇରାଲ ହେଇଛ, ୟୁଟ୍ୟୁବରେ ଫେମସ। ଏଇଟା ହଉଛି ଚିକେନଟା, ଏଇଟା ଚିକେନଟା, ଏଇଟା ଦେଶୀଟା ବୋଧେ, ଦେଶୀଟା। ଆକ୍ଚୁଆଲି ଦେଖ, ମଟନର ସାଇଜ ହଉଛି ଏତିକି ବଡ଼ ସାଇଜ ତୁମକୁ ମିଳିବ।
Guys, welcome back to my new vlog. ତ ଗାଇସ୍, ଆଜି କା ବ୍ଲଗ କାଫି ମଜେଦାର ହବାର ଅଛି, କାରଣ ଆମେ ଯାଉଛୁ ଆଜି ବାଲଡିଆ ଡ୍ୟାମ୍, ମୟୂରଭଞ୍ଜର ବାଲଡିଆ ଡ୍ୟାମ୍। ତ ବ୍ଲଗରେ ରୁହ ୟାର, ବହୁତ ସାରା ମଜା ମସ୍ତି ହବ। ତ ଚାଲ, let's go to Mayurbhanj.
ତ ଫାଇନାଲି ଆକ୍ଚୁଆଲି ଆମେ ତିନି ଜଣ ଯିବା। ତ ଏ ଜଣକୁ ପିକଅପ୍ କରିବା ପାଇଁ ଆସିଛି କାନୁକୁ, ତ ସେ ଯିବ, ଆଉ ଜଣେ ସେପଟେ ଗୋଟେ।
Welcome to Mayurbhanj, ଯାହାକୁ ଓଡ଼ିଶାର ହାର୍ଟ କହିଲେ ଭୁଲ ହେବ। ଆଜି ଆମର ସଫର ସେମିତି କିଛି ଆରମ୍ଭ ହେଇଥିଲା ମୟୂରଭଞ୍ଜର ବାରିପଦା ସହରରୁ 17 କିଲୋମିଟର ଦୂରରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ବାଲଡିଆ ଡ୍ୟାମକୁ।
ଆମେ ବାଲଡିଆ ଡ୍ୟାମ୍ ପାଖାପାଖି ପହଞ୍ଚି ଯାଇଛେ। ଆଉ ମାତ୍ର କେତେ, ଆଉ 3 କିଲୋମିଟର ପାଖାପାଖି ଅଛି। ତ ପୁରା ଏଇଠି ଦେଖ, ପୁରା ଭାଇ ଦେଖ, ଭ୍ୟୁ ଦେଖ, ୱାଓ! ତ ଦେଖୁଛ ନା, ପୁରା ଖତରନାକ ଭ୍ୟୁ ଭାଇ ପୁରା। ମାନେ ପୁରା ଭାଇ, ମୟୂରଭଞ୍ଜ ଗୋଟେ ଏମିତି ଜାଗା ମୋ ଦିଲରେ ପୁରା ଅଛି ହେଲା। ତ ପୁରା ମାନେ ନେଚର ପୁରା ଭରପୁର ଭାଇ ସାହେବ। ତ ଏଇ ଜାଗାଟାରେ ଫଟୋ ମଟୋ ଟିକେ ଉଠେଇବା ନା କିସ କହୁଛୁ? ନା କିସ କହୁଛ ନା?
ଦିଟା ଖଣ୍ଡେ ହଉ।
ଏଇଠି ଫଟୋ ମଟୋ ଉଠେଇବା ଟିକେ। ଲୋକେସନଟା ଦେଖ ଭାଇ, ପୁରା ଖତରନାକ ଲୋକେସନ କର ୟାର। ମୋର ଏତେ ଖତରନାକ ବାଲା ଫଟୋ ଉଠୁଛି, ପୁରା କ୍ୱାଲିଟି ପୁରା ଏଇ ଜାଗାଟାର ଭାଇ। ଭାଇ, ଏତେ ବଢିଆ ଫଟୋ ଉଠୁଛି, ମୋର ପଇସା ଉଠିଛି, ମୋର ପଇସା ଉଠିଯାଇଛି ବାଲଡିଆ ଡ୍ୟାମକୁ ଆସିକି। ଭାଇ, ଏଇଟା ବି ମସ୍ତ ଦେଖାଯିବ, ଦେଖୁଛ ନା ଭାଇ? ଏ ଦେଖ ଭାଇ, ଲୁକ୍ ଦେଖ ଭାଇ, କ୍ୱାଲିଟି ଦେଖାଉଛି ଭାଇ।
ତ guys, we are here, Baldia Dam.
ଆମ ଗାଡ଼ି ଗଡ଼ିଥିଲା ମୟୂରଭଞ୍ଜ ଜଙ୍ଗଲର ମଝି ରାସ୍ତାରେ। ରାସ୍ତାରେ ପକ୍ଷୀଙ୍କ ରାବ ସହ ସୁନ୍ଦରିଆ ପବନ ମୁହଁକୁ ବାଜୁଥିଲା।
We are back, baby! We are back! Baldia dam ଥରେ ଆସିଛି ହେଲା, ଥରେ ନା ଦିଥର ବି ନା, ଥରେ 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 ବାଲଡିଆ ଡ୍ୟାମ୍ ଥରେ ଆସିଛି। ତ ଆକ୍ଚୁଆଲି ମୁଁ ଇଚ୍ଛା ଥିଲା କି ମାନେ ବର୍ଷା ବାଗିଆ ଟିକେ ପାଣି ଫାଣି ଫୁଲ୍ ହେନେ ଆଉ ଥରେ ଆସିବା ବାଲଡିଆ ଡ୍ୟାମ୍, ତ ସେଠି ଟିକେ ଗାଧା ଗୁଧି କରିବା, ସେଇଟା ମୋର ବହୁତ ଇଚ୍ଛା ଥିଲା। ତ ଫାଇନାଲି ପାଣି ବି ଫୁଲ୍ ହେଇଯାଇଛି ବର୍ଷା ବାଗିଆ। ତ ବର୍ଷା ସିଜନ୍ ପାଣି ଫୁଲ୍ ହେଇଛି, ତ ଭାଇ ପହଞ୍ଚିଗଲା ଗାଧୋଇବା ପାଇଁ। ତ ସେଇଭଳିଆ ଅଛି କଥା। ଆଉ ଭାଇ ଦେଖୁଛ ନା, ରାସ୍ତା ପୁରା ଗଢ଼ାଣି, ପୁରା ଖତରନାକ ପୁରା ରାସ୍ତା ହେଲା। ଏଇ ରାସ୍ତା ଆକ୍ଚୁଆଲି ଦୁଇ ସାଇଡ଼୍ ଦୁଇଟା ରାସ୍ତା ଅଛି ହେଲା। ସେପଟ ଲାଇନ୍ର ମୁଁ ଯେ ରାସ୍ତାରେ ଆସିନି, ସେଇଟା ଆମେ ସେପଟେ ଥିଲା। ଏଇଟା ନୂଆ ରାସ୍ତାଟା, ତ ନୂଆ ରାସ୍ତା ଆକ୍ଚୁଆଲି ମିସ୍ ହେଇ ଏଇଟା ଆକ୍ଚୁଆଲି ମିସ୍ କରିଦେଲେ। ତ ଏ ରାସ୍ତାରେ ଆସିଲେ। ଆଉ ମାତ୍ର କେତେ, 700 ମିଟର, 700 ମିଟର ଡିଷ୍ଟାନ୍ସ ଅଛି ହେଲା। ପାଣି ମରିଗଲା।
Yeah, go!
ଭାଇ, ଡ୍ରାଇଭର ବି ଖତରନାକ ଅଛି ହେଲା। ମାନେ ଆକ୍ଚୁଆଲି ରିଏଲ୍ କଥା ହେଲା ଭାଇ, ଓଡ଼ିଶାରେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ବିଶେଷ କରି ମୟୂରଭଞ୍ଜ, ବିଶେଷ କରି ମୟୂରଭଞ୍ଜରେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ଟୁରିଷ୍ଟ ସ୍ପଟ୍ର ମାନେ ଅଭାବ ନାହିଁ ମୟୂରଭଞ୍ଜର ହେଲା। ମାନେ ଆକ୍ଚୁଆଲି ଟୁରିଷ୍ଟ ସ୍ପଟ୍ର ଅଭାବ ନାହିଁ। ଏଠି ଯଦି ଟୁରିଷ୍ଟ ମାନେ ଟିକେ ଆଉ ଟିକେ ଆଟ୍ରାକ୍ସନ୍ କରା ହେଇଥାନ୍ତା, ଟିକେ ଗଭର୍ଣ୍ଣମେଣ୍ଟ ଯଦି ଏମ୍ଫାସିସ୍ ଦେଇଥାନ୍ତା କି ଏଇଟା ମାନେ ବହୁତ ଗ୍ରୋଥ ହେଲା। ତ
ସାହେବ, ପୁରା ଲୁକିଂ କ୍ୱାଲିଟି ଦେଖାଯାଉଛି ଭାଇ, ଦେଖ ୟାର।
ସିରିୟସଲି ଭାଇ, ଟ୍ରଷ୍ଟ ମି ଭାଇ, ପୁରା ଖତରନାକ ଦେଖାଯାଉଛି ଭାଇ। ବିଲକୁଲ ମଜା ଭାଇ, ବିଲକୁଲ ମଜା ଭାଇ। ଏଠି ଗାଧେଇବାର ମଜା ଅଲଗା, ପୁରା ନେକ୍ସଟ ଲେଭେଲ ଲାଗିବ ହେଲା। ଏଇଟା ଆକ୍ଚୁଆଲି ମେନ୍ ରୋଡ ହେଲା, ଏଇଟା ଆକ୍ଚୁଆଲି ମେନ୍ ରୋଡ। ଆମେ ଆସିଲେ ସେଇ ରୋଡରୁ ଆସିଲେ ହେଲା, ସେଇପଟୁ ଭୁଲ ଗଲତ ମାନେ ଗଲତ ରାସ୍ତା ନିଏ, ନ୍ୟୁ ରାସ୍ତା ଗୋଟେ ନୂଆ ଏକ୍ସପିରିଏନ୍ସ କରିବା କଥା। ଏଇ ରାସ୍ତା ହଉଛି ମେନ୍ ଇଏଟା ହେଲା। ଓ ଭାଇ, ଦେଖ ୟାର, କ୍ୱାଲିଟି ପୁରା ହେଲା, ପୁରା ଭିଉଟା ଦେଖୁଛ ନା, କ୍ୱାଲିଟି ହେଲା। ମୁଁ ଆକ୍ଚୁଆଲି ସେଇ ଗୋଟେ ନର୍ମାଲ ଇଏଟାରେ ରାସ୍ତାଟାରେ ଚାଲୁଛି ହେଲା, ଛୋଟିଆ ବାଲା ରାସ୍ତା ହେଲା। ୱାଓ, ଏଇଟା କୁହନ୍ତି ଅସଲି ମୟୂରଭଞ୍ଜ ଭାଇ, ପୁରା ନ୍ୟାଚୁରାଲ ବ୍ୟୁଟିରେ ପୁରା ଭରପୁର। ଦେଖୁଛ ନା, ପୁରା ଲୁକ୍ଟା ଖାଲି ଦେଖ, ଜଷ୍ଟ ତା ଭିଉଟା ଦେଖ। ଜେହେର ଜାଗା, ଜେହେର କୁହନ୍ତି ନା, ଜେହେର ଜାଗା, ଏଇଟା ହଉଛି ଜେହେର ଜାଗା ହଉଛି ଏଇଟା ବାଲଡିଆ ଡ୍ୟାମ୍। ଆକ୍ଚୁଆଲି ସାମ୍ନାରେ ହେଲା, ସାମ୍ନାରେ ଗୋଟେ ପିଲାଟା ଟ୍ୟୁବ୍ ନେଇ ନେଇ ଆସୁଛି ହେଲା। ତ ତାକୁ ଟ୍ୟୁବ୍ ମାଗିବାର ଅଛି କି ଗାଧୋଇବା ପାଇଁ ଭାଇ ଟିକେ ଦିଅ ମାଗିବା, ଦେଖିବା ପ୍ଲାନ୍ ଚାଲିଛି, ସେଇ ପ୍ଲାନ୍ରେ ଆମେ ଯାଉଛେ ହେଲା।
ରହିଥା ରହିଥା, ମୁଁ ମାଇକ୍ ରହିଥା। ତ ଭାଇଙ୍କୁ ଟିକେ କହିବା ଆଉ। ଭାଇ, ଟିକେ ଆମକୁ ଟିକେ ଦେଇଥାନ୍ତେ, ଟିକେ ଆମେ ଟିକେ କରିଥାନ୍ତେ। ହଁ।
ଏବେ ପଳେଇବା।
ପଳେଇବ?
ହଁ, ସେଠି ଗାଧାଅ, ଟିକେ ଗାଧାଅ ସେଠି, ଆମେ ରହିବା ଭିତରେ ଗାଧାଅ।
ହଉ ଚାଲ।
ମୁଁ କଣ ମନା କରୁଛି?
ହଉ, ଚାଲ ଚାଲ। ତ ଭାଇ ଫାଇନାଲି ରାଜି ହେଇଗଲେ। ଦେଖ ଭାଇ, ଭାଇଙ୍କୁ ପୁରା ସାଉଟ ଆଉଟ୍। ଭାଇ, ଆପଣଙ୍କ ନାଁଟା କିସ? ଭାଇ, ତୁମ ନାଁଟା କିସ? ୟୁବରାଜ। ତ ୟୁବରାଜ ଭାଇ ଆମକୁ ଦେବେ ବୋଲି ରାଜି ହେଇଗଲେ ଟ୍ୟୁଟା। ତ ଟ୍ୟୁରେ ଗାଧେଇବାର ଗୋଟେ ନେକ୍ସଟ ଲେଭେଲ ମଜା ଭାଇ ହେଲା। ୱାଓ, ଓ ଭାଇ, ଓ ଭାଇ, ଓ ଭାଇ, ଛୁଆ ମଜା ଲାଗୁଛି ନା? ୟେସ୍। ଛୁଆ ନା କିସ? ଛୁଆ ତୋ ନା କିସ? କିସ? ରୋହିତ। ରୋହିତ। ତ ରୋହିତ ଆଉ ମୁଁ ପୁରା ବାଲଡିହା ଡ୍ୟାମରେ। ଓ ଫଟୋ ଉଠାବେ। ତ ବାଲଡିହା ଡ୍ୟାମରେ ମୋର ଫ୍ରେଣ୍ଡ ବି ହେଇଗଲେ ସବୁ ହେଲା। ତ ନେକ୍ସଟ ଯେତେବେଳେ ଆସିବା ବାଲଡିହା ଡ୍ୟାମରେ, ଅଲରେଡି ମୋ ଫ୍ରେଣ୍ଡ ଅଛନ୍ତି, ତ ଟେନସନ ନେବାର ନାହିଁ ଭାଇ, ରହିକି ଯିବା ଏଇଠି ହେଲା। ଭାଇମାନେ କେତେ ଆମ ସପୋର୍ଟିଭ। ଇଏ ମୋ ଜାତି ଭାଇ, ଇଏ ବି ସିଂ, ମୁଁ ବି ସିଂ, ଇଏ ବି ସିଂ।
ରେଡି ମାର।
Ready, one, two, three, go! ତ ଉପରେ ଗାଧୋଇବାଟା ମନ ମାନିଲାନି, ତ ଆକ୍ଚୁଆଲି ତଳେ ବି ଗାଧୋଇବା ଦରକାର ନା, ନହେଲେ ତଳ ବାଲା ରାଗିଯିବେନି ନା କି ଉପରେ ଗାଧେଇଲ, ଖାଲି ଉପରେ ଉପରେ ଗାଧେଇ ଦେଇକି ପଳେଇଗଲ, ତଳକୁ ଗାଧେଇତେ ଆସିଲନି। ତ ରାଗାରୁ କେନେ ହେବେ ଦିଟା, ତ ଆମେ ତଳେ ବି ଗାଧେଇବା ଆଉ। ଉଫ୍, ଭାଇ। ତ ଭାଇ, ରହିଯା ରହିଯା ଭାଇ, ରହିଯା ଭାଇ, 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 ଭାଇ। Just looking like a wow, baby, just looking like a wow. Oh, ଭାଇ। पूरा पार्टी, बच्चे पार्टी लोग पूरा रोमांच कर रहे हैं, एंजॉय कर रहे हैं। हम लोग जाएंगे अभी एंजॉय करने। ତ ଫାଇନାଲି ଗାଧା ଗୁଧା ମାନେ ସରି ନାହିଁ, ଆହୁରି ଗାଧେଇବା। ଆକ୍ଚୁଆଲି ଭୋକ ଲାଗିଲାନି। ମୁଁ ଆକ୍ଚୁଆଲି ବ୍ୟାଗରେ ଅଛି ଚୁଡ଼ା, ଏଇଟାକୁ ହିଁ ଆମର ଏଇଟା ହଉଛି ସୋୟା ଷ୍ଟିକ୍। ତ ଦୁଇଟା ଏବେ ଖାଇବା। ଆଉ ଭୋକ ଲାଗିଲାନି, ଟାଇମ୍ 1 ପାଖାପାଖି ହେଇଗଲାଣି ନା, ଟାଇମ୍ 1 ହେଇଗଲାନି ହେଲା। ଭାଇ ୟାର ଭାଇ, ତ ଭାଇ ପୁରା ଇଏ ଆମର କିସ କୁହନ୍ତି କୁସୁମ କୋଳି, ତ ଭାଇଙ୍କ ପାଖରୁ ଖାଉଛୁ ଭାଇ, ସିରିୟସଲି ମଜା ହେଇଯାଉଛି ପୁରା ହେଲା। ଭାଇ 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 ଭାଇ, ଦେଖୁଛ ତ ପୁରା ଟେଷ୍ଟି ଟେଷ୍ଟି ଗଲା। ଆଉ ଏଇ ଜାଗାଟା ଦେଖ, ଭ୍ୟୁ ପୁରା କ୍ୱାଲିଟି ଜାଗା ହେଲା, ପୁରା ୱିଥ୍ କ୍ୱାଲିଟି ପୁରା ଖାଇବାଟା ପୁରା। କେବେଠୁ ମୁଁ କୁସୁମ କୋଳି ଖାଇନଥିଲି, ତ ଫାଇନାଲି ଯାହା ମିଳିଗଲା। ତ thank you ଭାଇ। ବିଶ୍ୱାସ କର, ଏଇ ଯୋଉ କୁସୁମ କୋଳି ମୁଁ ବହୁତ ଖାଇଛି, ମାନେ ଟିକେ ଖଟା ଖଟା ଲାଗେ ହେଲା ଭାଇ, ଏଇଟା ପୁରା ଅମୃତ, ଉଫ୍, ପୁରା ଅମୃତ ଭାଇ। ମୁଁ ମାନେ ଜିନ୍ଦଗି ଭର ଯେତିକି କୁସୁମ କୋଳି ଖାଇଥିମି, ଏଇଟା ତ ବେଷ୍ଟ କୁସୁମ କୋଳି ହେଲା ବେଷ୍ଟ। ଏବେ ଫାଇନାଲି ଆମେ ପଳେଇଯିବା ଏଠୁ ଜାଗାରୁ। ଗାଧୁଆ ଗାଧୋଇ ହେଇଗଲା, ବହୁତ ସାରା ମଜାମସ୍ତି ବି ହେଇଗଲା, ଗାଧୁଆ ଗାଧୋଇ ବହୁତ ହେଇଗଲାନି, ଏବେ 1:30 ହେଇଗଲାନି। ତ ଏବେ ତ let's go, ଖିଆଖୁଇ କରିବା, ବାରିପଦାରେ ଖିଆଖୁଇ କରିବାର ଅଛି। ଓଇ ପିଲା, ଓଇ ପିଲେ, ହାଇ କର, ହାଇ କର ଭାଇ। ଶୋଷ ତ ନେକ୍ସଟ ଲେଭେଲ ଲାଗିଛି ପୁରା ହେଲା। ଏଠି ବାଲଡିହା ଡ୍ୟାମ ଟିକେ ସାମ୍ନା ଛକଟା, ଏ ଛକରେ ଏଠି ପିଆପିଇ କରୁଛ ଆଉ ମାର। ତ ଗାଇସ୍, ଫାଇନାଲି ଆମେ ଏଇଠି ଆମେ ଖାଇକି ଯିବା ହୋଟେଲ ଗରମା ଗରମ। ବାରିପଦାରେ ଫେମସ୍ ଜାଗା, ମାନେ ଫେମସ୍ ହୋଟେଲ ହଉଛି ଗରମା ଗରମ। ତ ଗରମା ଗରମ ଦେଖ, ପୁରା ଆମେ ସାମ୍ନାରେ ଅଛେ। ତ ଏଇଠି ଖାଇକି ଭିତରକୁ ଯିବା ଆଉ ରେଟ୍ କ'ଣ, ଦାମ କ'ଣ, ସବୁ କିଛି ଡିଟେଲ୍ସ କହିବି, ଲୋକେସନ ବି କ'ଣ ଡିଟେଲ୍ସ କହିବି, କୋଉଠି ଲୋକେସନ ବାରିପଦାର। ତ ଷ୍ଟେ ଟ୍ୟୁନ୍, ଚଲୋ let's go. Finally ଆମେ ଏଣ୍ଟ୍ରି କରୁଛେ ହୋଟେଲ ଗରମା ଗରମରେ। ଏମିତି କିଛି ଏଣ୍ଟ୍ରାନ୍ସ ଅଛି ନର୍ମାଲି ହେଲା। ଭିତରେ ଭିଡ଼, ନର୍ମାଲି ଭିଡ଼ ୟାର, ସିରିୟସଲି। ଆକ୍ଚୁଆଲି ଆମେ ଟାଇମଟା ବି ଗୋଟେ ଏମିତି ଟାଇମରେ ଆସିଛେ, ଯେଟାକି ମାନେ ଖାଇବା ଟାଇମଟା, ତ ଲୋକଙ୍କର ଖାଇବା ଟାଇମ୍ ନା, ତ ଭିଡ଼ ବହୁତ, ଭିଡ଼ ବି ନର୍ମାଲି ଅଛି ହେଲା। ଭିଡ଼ ପ୍ରବଳ ଭାଇ, ଯାହା ବି କୁହ, ଖାଇବା ଭଲ ମିଳୁନ ମିଳୁ, କିନ୍ତୁ ଭିଡ଼ ପ୍ରବଳ। ଖାଲି ଗୋଟେ ଫେମସ୍ ହେବାର ଅଛି, ଫେମସ୍ ହେଇଗଲେ ଭାଇ ଭିଡ଼। ଦେଖୁଛ ନା, ପୁରା ନର୍ମାଲି ଭାଇ ଭିଡ଼ ବହୁତ। ହୋଟେଲ ଗରମା ଗରମର ଏଇଟା ହଉଛି ତା ପ୍ଲେସଟା। ତ ପୁରା ଆକ୍ଚୁଆଲି ମୁଁ ଏତେ ଏଇ ଟାଇମରେ ପହଞ୍ଚିଛି, ମାନେ ଆକ୍ଚୁଆଲି ବହୁତ ଭିଡ଼ ଟାଇମରେ। ତ ଆକ୍ଚୁଆଲି ମୋତେ ସାୟଦ ଟିକେ ଜଲ୍ଦି ପହଞ୍ଚିବାର ଥିଲା, ମାନେ ଏତେ ଲେଟ୍ କରିକି ପହଞ୍ଚି ଯେ ପୁରା ସମସ୍ତେ ଆକ୍ଚୁଆଲି ପୁରା ବିଜି। ତ ପୁରା ଦେଖ, ପୁରା ବିଜି। ଏଇଟା କି ମଟନଟା ଭାଇ?
ମଟନଟା ଏଇଟା, ମଟନଟା ପୁରା। ମଉସା, ତୁମେ ଆକ୍ଚୁଆଲି ଭାଇରାଲ ହେଇଛ, ୟୁଟ୍ୟୁବରେ ପୁରା ଫେମସ୍ ତୁମ। ୟୁଟ୍ୟୁବରେ ତୁମକୁ ସେ ଦେଖିଥିଲି ମୁଁ। ମଉସା, ଆମକୁ ଖାଇବା ପାଇଁ ବି ଆମକୁ ୱେଟ୍ କରିଦେବ। ଆମ ଟୋକନ କାଟି ଦେଇଛେ, କିନ୍ତୁ ଜାଗା ହିଁ ନାହିଁ ଖାଇବା ପାଇଁ। ଭାଇଙ୍କୁ କହିଲି ତ ଭାଇ କହିଲେ ହଁ, ଯାଏ ଭିଡ଼ିଓ କର। ଆଉ thank you ଭାଇ। ଏଇଟା ହେଉଛି ହୋଟେଲ ଗରମା ଗରମର ବ୍ୟାକଗ୍ରାଉଣ୍ଡ ଭିତରଟା ହେଲା। ମଟନଟା ସେଇଟା, ଏଟା ବି ମଟନଟା। ଏଇଟା ହେଉଛି ଚିକେନଟା, ଏଇଟା ଚିକେନଟା। ଏଇଟା ଦେଶୀଟା ବୋଧେ, ଦେଶୀଟା। ତ ଏଇ ଜାଗାଟା ଆକ୍ଚୁଆଲି ୟୁଟ୍ୟୁବର ମାନେ ପୁରା ଫେମସ୍ କରିଦେଇଛନ୍ତି। ଆକ୍ଚୁଆଲି ଜାଣିଛୁ ନା, ୟୁଟ୍ୟୁବର ମାନଙ୍କ ପାଇଁ ଏ ଯେ ଭିଡ଼ିଓ ଦେଖୁଛ, ୟୁଟ୍ୟୁବର ମାନଙ୍କ ପାଇଁ ଦୁନିଆ ଲୋକ ଦେଖୁଛନ୍ତି ନା, ତ ସେଇମାନେ ହିଁ ଆସିଛନ୍ତି। ମୁଁ ବି ଆସିଛି ସେଇ ମାନେ ୟୁଟ୍ୟୁବରେ ଦେଖିକି ମୁଁ ଆସିଛି। ମାନେ ମୁଁ ବି ଜାଗା ଜାଣିନଥିଲି ବାରିପଦାରେ ଗୋଟେ ଏମିତି ଅଛି। କିଶୋର ଭାଇନା ମଟନ ଦୋକାନକୁ ଯାଇଥିଲି ଭାଇ, ବିଶ୍ୱାସ କର, ଏଇଭଳିଆ ଭିଡ଼ ଥିଲା, କିନ୍ତୁ ସେଠି କିନ୍ତୁ ମଟନର କିଛି ସ୍ୱାଦ ନଥିଲା ହେଲା। ଦେଖିବ, ଏଠି ଭିଡ଼ ଅଛି, ସ୍ୱାଦ ଅଛି ନା ନାହିଁ ସେଟା ଜଣା ପଡ଼ିବ। ଖାଲି ନା ହାୱା ନା ହାୱା ଅଛି ନା ଅରିଜିନାଲ ବି ଟେଷ୍ଟ ଅଛି। ଫାଇନାଲି ଆମକୁ ମିଳିଗଲା ସିଟ୍। ଦେଖ ଭାଇ ଉଠାଇନି, ଆମେ ଜବରଦସ୍ତି ବସିଯାଇଛି ହେଲା। ତ ଏଠି ଯେମିତି ଭିଡ଼ ନା, ତୁମକୁ ଜବରଦସ୍ତି ବସିବା ପାଇଁ ପଡ଼ିବ ହେଲା। ମଟନ ମିଲ୍ ଗୋଟେ 220, ଆଉ ଗୋଟେ ଚିକେନ ବିରିୟାନୀ 200, 120, 120, 240। ମାନେ ଆମ ଟୋଟାଲ ବିଲିଂ ହେଉଛି 460। ଭାଇ ୱେଟ୍ କରିଛେ, ନେଇଛନ୍ତି ବିଲିଂ ନେଇଛନ୍ତି। ତ ଦେଖିବା କେତେବେଳେ ପହଞ୍ଚୁ, ଆମ ଟାଇମଟା କେତେବେଳେ। ଫାଇନାଲି ମୋର ମଟନ ପଳେଇ ଆସିଛି। ହେଇ ଗାଇସ୍, ମଟନର ସାଇଜ୍ ହେଉଛି ଏତିକି ବଡ଼ ସାଇଜ୍ ତୁମକୁ ମିଳିବ। ଏଇଟା ହେଉଛି ଭାତ, ଏଇଟା ହେଉଛି ଭଜା ଅଛି, ଶାଗ ଭଜା ଗୋଟେ ଅଛି। ଏ ଜିନିଷ ମଟନ। ଆଉ ତ ପିସ୍ ଗୋଟେ, ତିନିଟା, ଚାରିଟା, ଚାରିଟା ପିସ୍ ଅଛି ହେଲା। ଲାଇଟ୍ରେ ଟିକେ ଟାଣ ଅଛି ଲାଗୁଛି ତ ଠିକ୍ଠାକ୍ ହେଲା। ଝୋଳଟା କ୍ୱାଲିଟି ଲାଗୁଛି ହେଲା। ବିରିୟାନୀରେ ଚାରିଟା ପିସ୍ ନା, ତ ଆକ୍ଚୁଆଲି ବିରିୟାନୀ ଚାରିଟା ପିସ୍ ଅଛି। ବିରିୟାନୀଟା ବି 120, 120 ଅନୁସାରେ ଚାରିଟା ପିସ୍ ଭାଇ ଟୋଟାଲି ପୁରା ବେଷ୍ଟ। ଏଇଟା ଆକ୍ଚୁଆଲି ମଟନ୍ ଝୋଳଟା ହେଲା। ମୁଁ ଚାରିଟା ପିସ୍ ଅଛି, ତ ମୋତେ ଖାଇବା ପାଇଁ ପଡ଼ିବ, ଆଡ଼ଜଷ୍ଟ କରି ଖାଇବା ପାଇଁ ପଡ଼ିବ। ଜଲ୍ଦି ଜଲ୍ଦି ଖାଇଦେଲେ ଭାଇ ସରିବ। ଚାଲ, ମୁଁ ଖତମ କରି କୁରାକି ତୁମକୁ କହିମି କେମିତି ଟେଷ୍ଟ ଥିଲା କି ନାହିଁ। ଏମିତି ଗୋଟେ କଷ୍ଟମରକୁ ଏବେ ସାଙ୍ଗରେ ମିଳିଲି, ମାନେ ଅଙ୍କଲ ପୁରା ମାନେ ଷ୍ଟାର୍ଟିଂର, ମାନେ ତାଙ୍କ ଅଙ୍କଲ କେତେ ଦିନ ହେଇଗଲାଣି ଏଠି ଏଇ ଜାଗା ଗୋଟେ ଆସୁଛ ହୋଟେଲ ଗରମ?
ଏଇଟା ପାଖରେ 20-25 କିଲୋମିଟର ରାସ୍ତା।
20-25 କିଲୋମିଟର ନା, ଏଇ ଜାଗାଟା କେତେ ଦିନ ହେଲା ଆସୁଛ?
ଏଇଠି ସବୁବେଳେ ବୋଧେ ଆସିଲା ମାନେ ଆମେ ଖାଇକି ଯାଏ।
ଖାଇକି, କିନ୍ତୁ ଟେଷ୍ଟ କେମିତି ଲାଗୁଛି?
ବହୁତ ବଢିଆ ଲାଗେ। ଆମ ଏଇଠିକା ଚିକେନଟା ଭଲ ଲାଗେ।
ଭଲ ଲାଗେ ତ?
ବହୁତ ସୁନ୍ଦର ଲାଗେ।
ଚିକେନଟା କେବେ ଖାଇଛ? ମଟନ ଖାଇନାହାନ୍ତି?
ମୋର ଚିକେନ ଉପରେ ବେଶୀ ଟିକେ ଲାଗେ, ବୁଝିଲେ ନା? ଆଉ ୟାର ଟେଷ୍ଟି କେହି ହୋଟେଲ ଦେଇପାରନ୍ତିନି।
ତ
କୌଣସି ହୋଟେଲରେ ଏଇ ଚିକେନ ତମେ ଖାଇପାରିବ ପାଇବନି।
ତ ମୁଁ ମଟନ ଖାଉଛି।
ତମେ କ'ଣ ଖାଉଛ?
ତ ମୁଁ ଅଙ୍କଲଙ୍କ ରିଭ୍ୟୁ ତ ଶୁଣିଲ, ମୋ ରିଭ୍ୟୁଟା ବାହାରେ ଶୁଣିବ। ଆଉ ଭାଇ ଆମ ସାମ୍ନାରେ ବସିଛନ୍ତି। ଆକ୍ଚୁଆଲି ମୋ ୟୁଟ୍ୟୁବରେ ମୋତେ ଦେଖୁଛନ୍ତି। ତ ଭାଇଙ୍କୁ ଯେତେବେଳେ ମୁଁ କହିଲି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଏ, ତ ଭାଇ କହିଲେ କି ହଁ, ତୁମକୁ ଦେଖିଛି। ତ ଖୁସି ଲାଗିଲା ଟିକେ। ତ ଗାଇସ୍, କଥା ହେଲା ମଟନ୍ 220 ଟିକେ ମୋତେ ଲାଗୁଥିଲା ଟିକେ 220 ଜାଗାରେ 200 ହେଇଥିଲେ ପରଫେକ୍ଟ ଲାଗିଥାନ୍ତା। ଟିକେ ଲାଗୁଛୁ ରେଟ୍ଟା ବଢ଼େଇ ଦେଇଛନ୍ତି। 200 ଆକ୍ଚୁଆଲି 200 ଥିଲା, ତ 200 ଥିଲା, 220 ଟିକେ ଓଭର ଭ୍ୟାଲ୍ୟୁ ଟିକେ ହେଇଯାଇଛି, ଟିକେ ରେଟ୍ଟା ଟିକେ ଏକ୍ସଟ୍ରା ବଢ଼େଇ ଦେଇଛନ୍ତି, ଯେହେତୁ ଟିକେ ଫେମସ୍ ଫେମସ୍ ସେଇ ଚକରେ ବଢ଼େଇ। ନହେଲେ ଟେଷ୍ଟ ଠିକ୍ଠାକ୍ ଥିଲା ହେଲା, ଟେଷ୍ଟ ଠିକ୍ଠାକ୍ ଥିଲା। ଚାରିଟା ପିସ୍ ଟେଷ୍ଟ ଠିକ୍ଠାକ୍ ଥିଲା, କିନ୍ତୁ ମୋତେ ଲାଗିଲା ଟିକେ ରେଟ୍ଟା ଟିକେ ବଢ଼େଇ ଦେଇଛନ୍ତି ହେଲା। ଯେଉଁ ମଟନ୍ର ମୁଁ ତୁମକୁ 10ରୁ ରେଟିଂ ଦେମି 7, 7 is enough. ସେଇ ଏକ୍ସଟ୍ରିମ୍ ବାଲା ଭଲ ନଥିଲା, ମିଡ଼ିୟମ୍ ବାଲା ନିଏ, ମିଡ଼ିୟମ୍ରୁ ଟିକେ ଅଧିକା, ମାନେ ଖାଇପାରିବ ଠିକ୍ଠାକ୍। ଟେଷ୍ଟ ଖରାପ ନାହିଁ, ମୁଁ ଟେଷ୍ଟ ଖରାପ କଥା କହୁନି, କିନ୍ତୁ ମାନେ ଚଳିବଠୁ ବହୁତ ଭଲ ହେଲା। ତ ରେଟ୍ ଭାଇ, ରେଟ୍ ତ ଭାଇ 220 ନେଉଛନ୍ତି ୟାର। ବହୁତ ଜାଗାରେ ମୁଁ ଖାଇଛି 180, 200ରେ ଏନଫ୍ ହେଲା, କିନ୍ତୁ ଏଠି ମୋତେ ଲାଗୁଛି ସେଇ ଯେଉଁ ଟିକେ ୟୁଟ୍ୟୁବରେ ଫେମସ୍ ଫେମସ୍ ସେଇ ଚକ୍କରରେ 220 ଟିକେ ଅଧିକା ହେଇଯାଉଛୁ ରେଟ୍ଟା ଟିକେ। ରେଟ୍ କଥା କହୁଛି, 220 ଟିକେ ଅଧିକା ହେଇଯାଉଛି, ନହେଲେ ଟେଷ୍ଟ ଠିକ୍ଠାକ୍ ଥିଲା। ଆଉ ପିସ୍ ବି ଚାରିଟା ପିସ୍ ଠିକ୍ଠାକ୍ ଅଛି। ଆଉ ଗ୍ରେଭି ଭାଇ ଟେଷ୍ଟ ଗ୍ରେଭିଟା ହେଉଛି ସ୍ପେଶାଲି, ଗ୍ରେଭିଟା ବି ବହୁତ ବଢ଼ିଆ ଲାଗୁଛି। ମାନେ ଆକ୍ଚୁଆଲି ଏଇଟା ହସ୍ପିଟାଲ ପାଖ, ମାନେ ବାରିପଦା। ମ୍ୟାପ୍ରେ ମାରିକି ପଳେଇ ଆସିବ, ମ୍ୟାପ୍ରେ ତୁମକୁ ଲୋକେସନ୍ ବି ଦେଇଦେମି, ହୋଟେଲ ଗରମା ଗରମ ଲୋକେସନ୍ ଦେଇଦେମି, ତ ମାରିକି ପଳେଇ ଆସିବ। ଆଉ ଏବେ ଘର ପହଞ୍ଚିଲି ଜଷ୍ଟ ଏବେ ଭାଇ। ଏତେ ସାରା ଥକା, ଗୋଡ଼ ମୁଣ୍ଡ ପୁରା ଭାଇ ପୁରା ବଥା ହେଲା, ପୁରା ବଥା। ତ ଏବେ ପୁରା ଚୁପଚାପ ମୁଁ ଧୀରିକି ଶୋଇମି। ଏଟା ବୋଧେ କାଲି ପୋଷ୍ଟ ହବ, ତ ଆଜି ଏଡ଼ିଟ୍ କରାକରି କରି ଭାବୁଛି, ତ ପୋଷ୍ଟ ହବ କାଲିକି। ତ thank you so much ଭିଡ଼ିଓଟାକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ। ତ କଥା ହେଲା,
ପୁଣି ଆଉ ଗୋଟେ ଜାଗାରେ, ନୂଆ ଜାଗାରେ ଦେଖାହବ। ତ ଲାଇକ୍ସ କରିଦିଅ ଭିଡ଼ିଓଟାରେ। ତ ସବସ୍କ୍ରାଇବ୍ ତ କରିଦେଇଛ, ଲାଇକ୍ସ ବି କରିଦେଇଛ, ଏଟା ମୁଁ ନୋ ଡାଉଟ୍। ନେକ୍ସଟ ଭିଡ଼ିଓରେ ଦେଖାଅ। ତ ସେତ ପର୍ଯ୍ୟନ୍ତ ତୁମ ୟାମି ଭାଇକୁ ବିଦାୟ ଦିଅ। ବହୁତ ଜଲ୍ଦି ଦେଖାଅ ଭାଇ। ଆମର ଏତେ ସାରା ଭଲ ପାଇବା ହେଉଛି ନା, ଭଲ ପାଇବା ଆଦାନ ପ୍ରଦାନ ଚାଲିଛି ଭାଇ ମୋବାଇଲରେ, ଇଣ୍ଟରନେଟରେ। ତ ଦେଖା ତ ହବ ବହୁତ ଜଲ୍ଦି। ତ ବାଏ ବାଏ, ବିଦାୟ ଦିଅ ହେଲା। ତୁମ ୟାମି ଭାଇକୁ ବିଦାୟ ଦିଅ। ତ କହିବା ପାଇଁ ବି ମୋର ଏନର୍ଜି ନାହିଁ, ଗୋଡ଼ ପୁରା ବଥା କରିଦେଇଛି, ନେକ୍ସଟ ଲେଭେଲ ବଥା କରିଛି। ତ ଏବେ ମୁଁ ଚୁପଚାପ ଶୁଣି। ତ ବାଏ ବାଏ। ଆଖି ପୁରା ପଶିଗଲାନି ମୋର। ହଉ, ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି।